ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆସି ପହଞ୍ଚି ଯାଇଛି ପୁଣି ଧ୍ୟାନକୁଦ, ମାନେ ଜଗତସିଂହପୁର ଜଗନ୍ନାଥଙ୍କ ପୀଠ, ମହାପୁରୁଷ ପଞ୍ଚସଖାଙ୍କର ପୀଠ, ଧ୍ୟାନର ପୀଠ। କିନ୍ତୁ ଆଜି ଯେଉଁ ଜାଗାରେ ପହଞ୍ଚିଛି, ଏଇଟା ହେଉଛି ମହାପୁରୁଷଙ୍କର ଶୟନ ପୀଠ। ମାନେ ଯେତେବେଳେ ମହାପୁରୁଷ ଆସି ଧ୍ୟାନକୁଦରେ ଧ୍ୟାନ କରୁଥିଲେ, ଧ୍ୟାନ କଲା ପରେ ରାତିରେ ଯେତେବେଳେ ବିଶ୍ରାମ ନିଅନ୍ତି, ତାହା ଆମେ ଲୋକଲୋଚନ ଶୁଣିବାକୁ ପାଇଛୁ, ସେ ହେଉଛି ଏଇ ଜାଗା। ଆସନ୍ତୁ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଏଠି ଯେଉଁ କିମ୍ବଦନ୍ତୀ କ'ଣ କ'ଣ ଅଛି, ମହାପୁରୁଷମାନେ ଯେଉଁ ବିଶ୍ରାମ ନେଉଥିଲେ କ'ଣ ଅଛି ଏଇ ଜାଗାରେ। ଏଠି ଗୋଟେ ଅମୃତ ଗାଦି ବି ଅଛି, ଆଉ ମହାପୁରୁଷଙ୍କ ସମୟର କୂଅ ବି ଗୋଟେ ଅଛି। ତ ଏସବୁ ବହୁତ କିଛି ଜିନିଷ ଅଛି। ତ ଡେରି କରିବାନି, ସେଇ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ମହାପୁରୁଷଙ୍କର ଯେଉଁ ଅଛି ଯେତେ ସବୁ କିମ୍ବଦନ୍ତୀ ଅଛି, ସେଇଟା ମୁଁ ସଦାବେଳେ ତ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଆଉ ଯେଉଁ ଯେଉଁ ଜାଗାରେ ମହାପୁରୁଷଙ୍କର ଇଏ ଅଛି, ସେଇଟା ମୋର ସନ୍ଧାନ ରହିଛି। ତ ଡେରି କରିବାନି, ସେଇ ସବୁ ଜିନିଷକୁ ଆମେ ଜାଣିବାକୁ ଚେଷ୍ଟା କରିବା। ଏଠି ଜଣେ ସେ ବିଖ୍ୟାତ ନନା ଅଛନ୍ତି, ଯେଉଁ ଧ୍ୟାନକୁଦର ନନା ଅଛନ୍ତି। ତ ସମସ୍ତଙ୍କ ବିଷୟରୁ ଜାଣିବାକୁ ଚେଷ୍ଟା କରିବା ଏଇ ପୀଠ ବିଷୟରେ। ତ ଚାଲନ୍ତୁ।
ଜୟ ଜଗନ୍ନାଥ। ରାମଚନ୍ଦ୍ର ମିଶ୍ର, ଜନଶିକ୍ଷା ପାଠାଗାର ଧ୍ୟାନକୁଦର ସଞ୍ଚାଳକ। ହେଲା ଆଜ୍ଞା ବ୍ରହ୍ମଗାଦି ପୀଠ। ପଞ୍ଚସଖା ମାନେ ଧ୍ୟାନକୁଦରେ ଧ୍ୟାନ ଧାରଣା ସହିତ ମଠରେ ଭୋଜନ ଶୟନ କରୁଥିଲେ ବ୍ରହ୍ମଗାଦି। ଏ ଗାଦିର ନାଁ ହେଉଛି ଗାଦି ବ୍ରହ୍ମ। ଆକୁ ସେଇ ସମୟ ସାମୟିକ ବାବା ଆର୍ତ୍ତତ୍ରାଣ ଦାସ, ବେନୁପଡ଼ା ଗାଦିର ମହନ୍ତ, ଓଡ଼ିଶା ଭିତରେ 752 ଗାଦି ତିଆରି କରିଥିଲେ। ସେ 752 ଗାଦି ଭିତରୁ ଏ ଗାଦି ପ୍ରମୁଖ ଗାଦି। ଏ ଗାଦି ଦୀର୍ଘ ଦିନ ହେବ ଲୁକାୟିତ ଅବସ୍ଥାରେ ଥିଲା। ମାନେ ବିଶେଷ ନଅଙ୍କ ଦୁର୍ଭିକ୍ଷ ପରେ ଇଏ ଗାଦିରେ ଆଉ ସତ୍ତା ନଥିଲା। ଏଠି ଜଙ୍ଗଲ ଏଇ ପ୍ରକାର ହେଇଯାଇଥିଲା। ଏମିତି କିଛି ଦିନ ଅତିବାହିତ ହେଇଗଲା। ଆମ ଜୀବନର ସେ କିମ୍ବଦନ୍ତୀ ମାଳିକା ସେ ବହୁତ କଥା କହେ। ଆମ ଜୀବନର କିଛି ଅନୁଭୂତି କହୁଛୁ ଯେ ଗାଦିର ସୃଷ୍ଟି କେମିତି ହେଲା। ଶିବଦାସ ବୋଲି ଜଣେ ଭକ୍ତ ଏଠି ଅଛନ୍ତି, ଆମର ଏଇ ହାଜିପୁର ଗୋପାଳ ସାହିର। ସିଏ ଅଲାଣ୍ଡ ହାଟରେ ଚାହା ବେପାର କରନ୍ତି, ଗୁଣ୍ଡ ଚାହା ବେପାର କରନ୍ତି। ସିଏ ଅଲାଣ୍ଡ ହାଟରେ ବେପାର କରୁଛନ୍ତି। ହଠାତ୍ ଦିନେ ଜଣେ ବାବା ଆସି କହିଲେ, ବାବା ଆଉ ମୁଁ ଟିକେ ବସିବି। ନା ବସନ୍ତୁ। ନା ଚାହା ପିଇବେ? ଶିବଦାସ ଭଦ୍ରାମୀ ସ୍ୱରୂପ ଚାହା ଟିକେ ବାବାଙ୍କୁ ଦେଇଥିଲା। ବାବାଙ୍କୁ ମଧ୍ୟ ଚାହା ଆଣିଦେଲା, ଚାହା ପିଇଲେ ବାବା। ବାବାଙ୍କୁ ବାବା କହିଲେ, ବାପା ଗୋଟେ କଥା କହିବି, ମୋ କଥା ରଖିବ? ନା କୁହନ୍ତୁ। ନା ତୁମ ଘର ପାଖରେ ଗୋଟେ ଗାଦି ବ୍ରହ୍ମ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ତିନୋଟି ଦେବଦାରୁ ଗଛ ଏକ ମାନେ ତିନୋଟି ତିନି ଜାଗାରେ ତିନୋଟି ଦେବଦାରୁ ଗଛ ଅଛି, କିନ୍ତୁ ତିନି ମୁଣ୍ଡିଆ ଦେବଦାରୁ, ଗୋଟେ ଗୋଟେ ଜାଗାରେ ତିନୋଟି ଗଛ ଏକ ଜାଗାରେ, ତା ସହିତ ପାଞ୍ଚୋଟି କନିଅର ଗଛ ଅଛି। ସେଇ ଜାଗାରେ ଗୋଟେ ଗାଦି ବ୍ରହ୍ମ ବୋଲି ଗୋଟେ ଜାଗା ଅଛି, ବ୍ରହ୍ମଗାଦି, ଆଉ ତାକୁ ତୁମେ ଉଦ୍ଧାର କର। ସିଏ କହିଲେ, ଆଜ୍ଞା ମୁଁ ତ ଛୁଆବେଳୁ ଯାଇ କଲିକତାରେ ଥିଲି, ମୁଁ ଜାଣିନି ଏସବୁ ବିଷୟରେ, ଗାଁ ବିଷୟରେ ବି ମୋର ଧାରଣା ନାହିଁ, ଆଉ ତଥାପି ମୁଁ ଚେଷ୍ଟା କରିବି। ସେଦିନ ବାବା କହିଦେଇ ପଳେଇଲେ। ଶିବଦାସ ଭୁଲିଗଲେ ଏ କଥାକୁ, ଆସିଲେ ଚୁପଚାପ ଘରେ ରହିଲେ। ଏମିତି 7-8 ଦିନ ପଳେଇଲା ପରେ ହଠାତ୍ ଦିନେ ରାତିରେ ସ୍ୱପ୍ନ ହେଲା ଯେ ସେଇ ବାବା ପୁନର୍ବାର ଆସି କହୁଛନ୍ତି, ରେ ଶିବଦାସ, ତୋତେ ମୁଁ କହିଲି ତୁ ଉଦ୍ଧାର କରିବାକୁ, ତୁ କ'ଣ ତ ଚେତା ନାହିଁ ତୋର, ତୁ ଚାଲ ବର୍ତ୍ତମାନ ଚାଲ, ମୁଁ ତୋତେ ଦେଖେଇ ଦେଇ ଆସୁଛି ଜାଗା କେଉଁଠି। ଶିବଦାସ ତାଙ୍କ ପଛେ ପଛେ ଆସିଲା, ବାବା ଆଗରେ ଚାଲିଛନ୍ତି। ଶିବଦାସକୁ ଆଣିକି ଏଇ ପୀଠରେ ପହଞ୍ଚେଇଲେ। ପହଞ୍ଚେଇଲା ବେଳକୁ ଦେଖିଲା ବେଳକୁ ପ୍ରକୃତ ସେ ତିନି ମୁଣ୍ଡିଆ ଦେବଦାରୁ ଗଛ ଅଛି, ପାଞ୍ଚଟି ଇଏ ଗଛ ଅଛି, ଗୋଟେ ଗାଦି ମାନେ ମାଟି ପିଣ୍ଡୁଳା ଅଛି ଗାଦି ପ୍ରକାରର। ଏମିତି ଏତିକି ଦେଖିକି ସ୍ୱପ୍ନରେ ଦେଖିକି ପଳେଇଲେ। ତାପରଦିନ ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ସେ ମନେ ମନେ ଚିନ୍ତା କଲେ, କିରେ ବାବା ତ କ'ଣ ଅଛି ମୋତେ ଡାକିକି ନେଇ ଦେଖେଇଲେ, ଆମ ଗାଁ ଭିତରେ ଏମିତିଆ ଜାଗା କେଉଁଠି ଅଛି? ସିଏ ବୁଲି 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 ଦେଖିଲା ବେଳକୁ ଇଏ ବେତବଣ, ଆ ଭିତରେ ଲୋକ ପଶି ପାରୁନାହାନ୍ତି, କିନ୍ତୁ ବେତ ବଣ ଭିତରେ ସେ ଗାଦିଟି ସେ ଆବିଷ୍କାର କଲା। ସେଇଠୁ ଦୁଇ ତିନି ଜଣ ସାଙ୍ଗ ଏଇଠିକାର ବିଚିତ୍ରାନନ୍ଦ ଦାସ ବିଚ ଭାଇ ବୋଲି ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ଏମିତି ସେପଟେ ହାଜିପୁରର ଦୁଇ ତିନି ଜଣ ଲୋକ, ଆମେ ସବୁ ଆସିକିରି ଖୋଜାଖୋଜି କଲୁ କେଉଁଠି ଗାଦି ଅଛି। ଯାହା ହଉ ସେଇ ଯେଉଁ ପାଞ୍ଚଟି କନିଅର ଗଛ ଆଉ ତିନୋଟି ଦେବଦାରୁ ଗଛ, ଯେଉଁ ମୁଣ୍ଡିଆ ତିନି ମୁଣ୍ଡିଆ ଦେବଦାରୁ ଗଛ, ଏଇଆକୁ ଦେଖିକି ସିଲେକ୍ଟ କଲୁ ଯେ ଏଇ ମାଟି ଗଦାଟା ହିଁ ଗାଦି। ଏହା ଭାବିକି ମନେ ମନେ ଚିନ୍ତା କରି ରହିଲୁ। ସେଇଠୁ ଚାଲିଲା କେମିତି କ'ଣ ବେଲବଣ ସଫା ହେବ, ସଫା ହେଲା, ସବୁ ହେଲା। ହଠାତ୍ ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କ ନାଁ ଜଣେ ଏଠିକାର ହାଜିପୁର ଗ୍ରାମର ଲୋକ, ସିଏ ବିବାହିତ ଥିଲେ ଆମର ଥୋରିଆପଡ଼ାରେ। ତାଙ୍କୁ ଯାଇ ପଚରାଗଲା। ସମସ୍ତେ କହିଲେ ସିଏ ଅତି ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ପଚାରିଲେ ସେ କିଛି କହିବେ। ତାଙ୍କୁ ଯାଇ ଯେତେବେଳେ ପଚରାଗଲା, ସିଏ ସେଇଠୁ କହିଲେ, ଦେଖ, ଆମେ ସେଠି ଗୋପୀନାଥ ଠାକୁର ଥିଲେ, ଆମେ ତାକୁ ପୂଜା ଉଜା କରୁ। ତା ସହିତ ସେଠି ଘର ଥିଲା। ଆଉ ପ୍ରତ୍ୟେକ ଅଗିଜଳା ପୂର୍ଣ୍ଣମୀ ଦିନ ସେଠି ଗୋଟେ ମହୋତ୍ସବ ହୁଏ। ଯେଉଁ ମହୋତ୍ସବରେ ଯେଉଁ ଅନ୍ନ ରନ୍ଧା ହୁଏ, ସିଏ ତଳେ ସେଇ ମାଟି ଭୂମି ଉପରେ ଢଳାଯାଏ। ସେଠୁ ପେଜ ବୋହିକି ଯାଏ। ପେଜ ବୋହିକି ଯାଇକି ପାଖରେ ଯେଉଁ କିଆରି ଅଛି, ଧାନ କିଆରି, ସେ କିଆରିରେ ପଡ଼େ। ସେ କିଆରିର ନାଁ ହେଉଛି ପେଜ ନଳା କିଆରି। ଆଚ୍ଛା, ଏଇ ପ୍ରକାର ସେଠି ମହୋତ୍ସବ ଚାଲେ। ଆଉ ଯଦି ତୁମେମାନେ ଉଦ୍ଧାର କରିବାକୁ ଆସୁଛ, ସେଠି କିଛି ମହୋତ୍ସବ କର। ଆମର ସେଇଦିନଠାରୁ ଅଗିଜଳା ପୂର୍ଣ୍ଣମୀ ଦିନ ମହୋତ୍ସବ ଗୋଟିଏ କରୁ, 10-25 ଲୋକ ମହୋତ୍ସବ ଟିକେ କରୁ, କୀର୍ତ୍ତନ ଫୀର୍ତ୍ତନ କରୁ, ଯାଉ। ଏମିତି କିଛି ଦିନ ଗଲା। 2-3 ବର୍ଷ ପରେ ପାଣିର ଆବଶ୍ୟକତା ପଡ଼ିଲା। ଆମ ପାଖରେ ଏଠି ଟ୍ୟୁବୱେଲ୍ ଦୂର, ଟ୍ୟୁବୱେଲ୍ରୁ ପାଣି ଆଣିକି ଏଠି ରୋଷେଇ କରାଯାଏ, ଏଇ ପ୍ରକାର ଠାକୁରଙ୍କ ପୂଜା କରାଯାଏ। ଏମିତି ପାଣିର ଆବଶ୍ୟକତା ପଡ଼ିଲା। ଯେତେବେଳେ ପାଣିର ଆବଶ୍ୟକତା, ଗୋଟେ କୂଅ ଖୋଳିବୁ, କେମିତି କ'ଣ କୂଅ ଖୋଳିବୁ? ସେଇଠୁ ମିସ୍ତ୍ରୀ ଗଲୁ ପଚାରିବାକୁ। ମିସ୍ତ୍ରୀ କହିଲା, ଦେଖ, ସେଠି ମୁଁ ଶୁଣିଛି ଯେ ସେଠି କୂଅ ଥିଲା। ନା, କି କୂଅ ଥିଲା? ନା, ଦିଓଟି କୂଅ ଥିଲା ମୁଁ ଜାଣିଛି, କିନ୍ତୁ କେଉଁଠି ଥିଲା ମୁଁ ତାହା କହିପାରିବିନି। ହଉ, ଠିକ୍ ଅଛି, ଯିବା ଖୋଳିବା, ଆଉ ଯେଉଁ ଜାଗା ଭଲ ହେବ ସେଇଠି ଖୋଳିବା। ଆଉ କେଉଁ ଜାଗା ଭଲ ବୋଲି ଜଣେ ପଣ୍ଡିତଙ୍କୁ ପରାମର୍ଶ କରାଗଲା। ପଣ୍ଡିତ କହିଲେ, ଓଉ ଗଛଠାରୁ 18 ହାତ, ସେ ଗାଦି ଠାରୁ 3 ହାତ ନା 4 ହାତ ଛାଡ଼ିକିରି ଆପଣ ଖୋଳିବେ। ସେଇଠୁ ଆମର ଖୋଳା ଆରମ୍ଭ ହେଲା। ଆଉ ସେଇ ମିସ୍ତ୍ରୀ ଆସିଲା, ସେଇ ଖୋଳିଲା। ସେ 5 ଫୁଟ ଖୋଳିଲା ପରେ ଅସମ୍ଭବ ପ୍ରକାର କୂଅଟା ବାହାରିଲା। ଯେତେବେଳେ କୂଅ ବାହାରିଲା, ସେଇଠୁ ସମସ୍ତଙ୍କର ସନ୍ଦେହ ହେଲା। ମିସ୍ତ୍ରୀ କହିଲା, ଦେଖ, ସେ ପାଣିରେ କେହି ଚାହୁଁନି କି ସେପଟକୁ ଦେଖ ନାହିଁ, ବର୍ତ୍ତମାନ ମୁଁ ପରୀକ୍ଷା କରିବି ସେ ପାଣି ଶୁଦ୍ଧ ପାଣି ଅଛି ନା ଖରାପ ହେଇଯାଇଛି, ଆଉ ଗ୍ୟାସ୍ ହେଇଯାଇଥିବ ଯଦି ତା ଭିତରେ ଯିଏ ପଶିବା ମରିଯିବା, ତେଣୁକରି ଅପେକ୍ଷା କର। ସେ ଗୋଟେ ନଲଠଣ ଆଣିଲା। ନଲଠଣଟାକୁ ନିଆଁ ଲଗେଇକି ମାନେ ଜଳେଇକିରି ତା ଭିତରକୁ ଛଡ଼ାଗଲା ଦଉଡ଼ି ଦ୍ୱାରା। ସେ ନଲଠଣ ଲିଭିଲା ନାହିଁ, ଜଳିଲା। ସେଠୁ ନଲଠଣ ଆଣିଲା ପରେ ସେ ପାଣି ଟୋପେ ଉଠେଇକି ଆଣିଲା। ଉଠେଇକି ଆଣି ସେ ନିଜେ ପରୀକ୍ଷା କଲା। ଯେତେବେଳେ ପାଣିରେ କୌଣସି ରିଆକ୍ସନ୍ ନଥିଲା, ଭଲ ପାଣି, ଅତି ଶୁଦ୍ଧପୁତ ପାଣି, କ୍ଷୀର ଭଳିଆ ଦେଖିବାକୁ ପାଣି, ସେ କୌଣସି ରିଆକ୍ସନ୍ ନାହିଁ। ସେଠୁ ଚୁପଚାପ ଯାହା ହଉ ସମସ୍ତେ ଟୋପାଏ ଟୋପାଏ ଚାଖିଲୁ, କୌଣସି ଅସୁବିଧା ସୃଷ୍ଟି ହେଲାନି। କ'ଣ କରିବୁ? ସେ ମିସ୍ତ୍ରୀ କହିଲା, ମୁଁ ଭିତରେ ବୁଡ଼ିବି ଆଉ ସେ ପଙ୍କ ଫଙ୍କ ସବୁ ଉଝାଳିବି। ସେଠୁ ଆମର ପାଣି କଢ଼ା ଚାଲିଲା। ପାଣି ଯେତେବେଳେ ଅଧା କଢ଼ା ହେଇଗଲା, ମିସ୍ତ୍ରୀ ଗଲା ଭିତରେ ବୁଡ଼ିବାକୁ। ଯେତେବେଳେ ମିସ୍ତ୍ରୀ ଭିତରେ ବୁଡ଼ିଛି, ଉପରକୁ ଉଠିଲା, ହଠାତ୍ କହିଲା, ଦେଖ, ବିରାଟ ଏକ ପଥର ମୂର୍ତ୍ତି ପଡ଼ିଛି ତା ଭିତରେ, ଆଉ ମୁଁ ଆସିଛି, ଉଠି ଆସିଲି, ବର୍ତ୍ତମାନ ଦଉଡ଼ି ଦେଲେ ମୁଁ ବାନ୍ଧିକି ଆଣିବି ପଥର ନା ମୂର୍ତ୍ତିକି। ନା, କ'ଣ କରିବା, ଦଉଡ଼ି କେଉଁଠୁ ଆଣିବା? ସେତେବେଳେ ଧ୍ୟାନକୁ ରଥ ଚାଲୁଥାଏ, ଦଉଡ଼ି ଥାଏ, ବଡ଼ ବଡ଼ ଦଉଡ଼ି। ଯାହା ହଉ ଦିଓଟି ଦଉଡ଼ି ଯାଇକି ବିଚାଇ ଯୋଗାଡ଼ କରି ନେଇକି ଆସିଲେ। ମୂଲିଆ ଦିଓଟି କରାଗଲା, ସବୁ ହେଲା। ସବୁ ହେଇକି ସିଏ ବୁଡ଼ିଲା ପୁନର୍ବାର। ପୁନର୍ବାର ଯେତେବେଳେ ଦଉଡ଼ି ଫଉଡ଼ି ନେଇକି ବୁଡ଼େ, ଆଉ ସେ ମୂର୍ତ୍ତି ନାହାନ୍ତି। ଫେରି ଆସିଲା ପୁଣି, ଆଉ କହିଲା, ଦେଖ, ଆଉ କିଛି ନାହିଁ, ଏତେ ବଡ଼ ମୂର୍ତ୍ତି ଗଲେ କୁଆଡ଼େ ମୁଁ ଜାଣିପାରୁନି। ଏ ଉପରକୁ ଉଠି ଆସିଲା। ତା କିଛି ସମୟ ପରେ ପୁନର୍ବାର ତାକୁ କୁହାଗଲା, ନାଇଁ, ତୁମେ ଦେଖ, କାଳେ ଭୁଲବଶତଃ କେମିତି କ'ଣ ଜାଣିପାରିନଥିବ, ଯାହା ଆଉ ଥରେ ଦେଖ। ଆଉ ଥରେ ଦେଖିଲା ବେଳକୁ ଗୋଟେ ଶାଳଗ୍ରାମ ପାଇଲେ। ଆଉ ଯେଉଁ ଶାଳଗ୍ରାମ କି ନିହାତି କମରେ 3-4 କିଲୋ ଓଜନ ହେବେ, ସେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି ଗାଦି ପାଖରେ। ଆଉ ଶାଳଗ୍ରାମଟି ପାଇଲେ, ତାକୁ ଆଣିକି ସୁରକ୍ଷିତ ରଖାଗଲା। ସେ ପୂଜା ପୂଜା ଚାଲିଲା ଗଲା। ସେ କୂଅଟି ମନକୁ ବାହାରିଗଲା। ତାକୁ ସେଠୁ ଯେମିତି ତା ଉପରେ ଦେବାଲ ଫେବାଲ ଗଡ଼ି 5 ଫୁଟ ପୋତି ହେଇଯାଇଥିଲା ମାଟି, ସେ 5 ଫୁଟ ମାଟିକି ସେଭ୍ କରିବା ପାଇଁ ତା ଉପରେ ନନ୍ଦ ଫନ୍ଦ ଦିଆହେଲା। ଦେବାଲ ଫେବାଲ ଗଢ଼ା ହେଇକି ପୁନର୍ବାର ଆମର କାର୍ଯ୍ୟକ୍ରମ, ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିବା ସହିତ ଆମ ମହୋତ୍ସବ ଚାଲିଲା। କିନ୍ତୁ ଲକ୍ଷ୍ୟ ରହିଲା ଆଉ ଗୋଟେ କୂଅ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେ କୂଅ ବିଷୟରେ କୌଣସି ଆମେ ସନ୍ଧାନ ପାଉନୁ, ଏମିତି ଯାଇକି ରହିଲା। ତା କିଛି ଦିନ ପରେ ଯେ ଶିବଦାସ ଏକୁ ସଫାସଫି କରି ଯାଉ ଏଠି ମେଳା ମହୋତ୍ସବ ହୁଏ। ଆଉ ପ୍ରତ୍ୟେକ ଆମ ଅଗିଜଳା ପୂର୍ଣ୍ଣମୀ ଦିନ ଏଠି ପ୍ରାୟ ନିହାତି କମରେ 500-700 ଲୋକ, ଏ ହାଜିପୁର ପଞ୍ଚାୟତର ଯେତିକ ଲୋକ ପ୍ରାୟ ଆସନ୍ତି ଏଠିକି, ଏଠି ପୂଜା ପୂଜା କରନ୍ତି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଇଏ ଛୁଆମାନେ ଆସନ୍ତି ଏଠି, ଭାଗବତ ଫାଗବତ ବୋଲାବୋଲି କରନ୍ତି। ତା ସହିତ ପଞ୍ଚସଖାଙ୍କ 5ଟି ମୂର୍ତ୍ତି ଏଠି ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଦ୍ୟମାନ। ତାପରେ ଗାଦି ବ୍ରହ୍ମ ସେମିତି ପୂଜା ପାଉଛନ୍ତି। ଏଇ ହେଉଛି ଏଠିକାର କିମ୍ବଦନ୍ତୀ।
ନା, ଆମେ କିଛି ଜିନିଷ ଶୁଣିବାକୁ ପାଇଛୁ ଯେ ଲୋକଲୋଚନରୁ ଯେ ପଞ୍ଚସଖା ଯେତେବେଳେ ଆକ୍ଚୁଆଲି ଆମ ଧ୍ୟାନକୁଦ ରହୁଛି ଧ୍ୟାନପୀଠ।
ଆଜ୍ଞା।
ତ ଏଠି ଆମେ ଯେତିକି ଲୋକଲୋଚନ ଶୁଣିବାକୁ ପାଇଛୁ, ଏଇଠି ବିଶ୍ରାମ ନିଅନ୍ତି ବୋଲି ଆମେ ଶୁଣିବାକୁ।
ବିଶ୍ରାମ ନିଅନ୍ତି, ଆଜ୍ଞା।
ସେ ବିଷୟରେ ଆମେ ଟିକେ ଆମେ ବି ଜାଣିବାକୁ ଚାହୁଁଛୁ ଆଉ ଦର୍ଶକମାନଙ୍କୁ ଜଣେଇବାକୁ ଚାହୁଁଛୁ।
ସେମାନେ ଯେତେବେଳେ ଧ୍ୟାନ ଧାରଣା କରନ୍ତି ଆସି ଧ୍ୟାନକୁଦରେ, ଧ୍ୟାନକୁଦ ମଠ ବୋଲି ସେଠି ଆଉ ଗୋଟିଏ ମଠ ଅଛି, ଯେଉଁଠିକି ଜଗନ୍ନାଥଙ୍କର ଜନ୍ମସ୍ଥଳୀ। ସେ ମଠରେ ସେମାନେ ଯାଇକି ଭୋଜନ କରନ୍ତି। ଭୋଜନ କରିବା ସହିତ ସେଠୁ ଆସନ୍ତି, ଶୟନ କରନ୍ତି ଗାଦି ବ୍ରହ୍ମରେ।
ମାନେ ପର୍ଟିକୁଲାର ଏଇ ଜାଗାରେ?
ଏଇ ଜାଗାରେ ଶୟନ କରନ୍ତି। ଥରକର ସେଇ ତାଙ୍କରି ଅମଳର କିମ୍ବଦନ୍ତୀ ବିଷୟରେ କହୁଛି ଯେ ହଠାତ୍ ଆମର ଜଣେ ବାବା ଥାଆନ୍ତି ଏଠି, ସେ କିଛି ଦିନ ରୁହନ୍ତି। ପ୍ରତ୍ୟେକ ବେଳେ ବାବା ଜଣେ କେହି ନିହାତି ଆସିକି ଥିବେ, ରୁହନ୍ତି ସବୁବେଳ ପାଇଁ। ଜଣେ ବାବା ଥାଆନ୍ତି। ଏମିତି ହଠାତ୍ 9 ଜଣ ସାଧୁ ଆସିଲେ, ନାଗା ସାଧୁ, ଯେଉଁମାନେ କି ଘୋଡ଼ା ଚଢ଼ିକି ଆସିଥାନ୍ତି। ଆସିକି ହଠାତ୍ ଏଠି ପହଞ୍ଚିଲେ, ଧ୍ୟାନକୁଦ ଦର୍ଶନ କଲେ, ସେପଟେ ମଠ ଦର୍ଶନ କଲେ, ଆସିକି ଏଠି ରାତିରେ ରହଣି ପାଇଁ ଆସି ଏଠି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ବାବା ପଚାରିଲେ, ବାବା କ'ଣ ଆପଣଙ୍କୁ ଆମେ କ'ଣ ସତ୍କାର କରିପାରିବୁ? ନା ଦେଖନ୍ତୁ, ଆମେ ଆଜି ଭୋଜନ କରିବୁ ଗାଦି ବ୍ରହ୍ମରେ। ତାହେଲେ ହଁ ଅଛି, ପାଣି ଅଛି, ସଉଦା ଅଛି, ଖାଦ୍ୟ ଅଛି, ଚାଉଳ ଅଛି, ରେସନ ସବୁ ଅଛି, ଆପଣମାନେ କରନ୍ତୁ ଖାଆନ୍ତୁ। ନାଇଁ ନାଇଁ, ଆମେ ସେମିତି କରିବୁନି, ଆମେ ଘିଅରେ ରାନ୍ଧିବୁ, କ୍ଷୀରରେ ରାନ୍ଧିବୁ, ଘିଅରେ ଖାଇବୁ, ଯଦି ଆପଣ ଦେଇପାରିବେ କୁହନ୍ତୁ। ନା ଆଜ୍ଞା ହେବ। ନା ତାହେଲେ କ'ଣ କରିବୁ? ନା ଦେଖନ୍ତୁ, ଇଏ କୂଅ ହେଲା କ୍ଷୀର କୂଅ, ଇଏ କୂଅ ହେଲା ମାନେ ଘୃତ କୂଅ। ଆପଣ ସେଥିରେ ମାନେ ନୋଟା ପକାନ୍ତୁ, ସେଥିରୁ ଆପଣ କ୍ଷୀର ନେଇକି ଆସିବେ, ରନ୍ଧନ କରିବେ, ଏଠୁ ଘୃତ ଆଣିବେ, ଖାଇବେ, ଅସୁବିଧା କିଛି ନାହିଁ, ଆପଣ କରନ୍ତୁ। ସେ 9 ଜଣ ସାଧୁ ଯେଉଁ ନାଗା ସାଧୁ ଥିଲେ, ସିଏ ରୋଷେଇ କରିବେ, ସିଏ ଖାଇବେ, ଆଉ ତାଙ୍କର କେହି ବ୍ୟବହାର କରିବେନି, କେହି ରୋଷେଇବାସ କରିବେନି। ଯାହା ହଉ, ସେମାନେ ଏଇ ଯେତେବେଳେ ଏଇ କୂଅରେ ପକାନ୍ତି, ସେ କ୍ଷୀର ଆସିଲା, କ୍ଷୀରରେ ରନ୍ଧା ହେଲା।
ମାନେ ଏଠି ସେ ପାଣିଟା କ୍ଷୀର ପାଣିଟା କ୍ଷୀର
କ୍ଷୀର ହେଇକି ଆସିଲା। କ୍ଷୀର ହେଇକି ଆସିଲା। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ସେ କ୍ଷୀର କଲର ସେ ପାଣି। ଆଚ୍ଛା, ଏ ଯେଉଁ ଦ୍ୱିତୀୟ କୂଅ କଥା କହୁଛି, ସେଥିରୁ ଘୃତ ବାହାରିଲା। କିନ୍ତୁ ଦ୍ୱିତୀୟ କୂଅ କେଉଁଠି ଅଛି, କ'ଣ ହେଇଛି, ସେ ଭଗବାନଙ୍କୁ ଜଣା। ବର୍ତ୍ତମାନ ସୁଦ୍ଧା ତାର ସମୟ ଆସିନି ଉଦ୍ଧାର ପାଇଁ, ସେ ବି ସେମିତି ରହିଛି। ଆଉ ଯାହା ହଉ, ସେମାନେ ସେଇଠୁ ଆପ୍ୟାୟିତ ହେଇ ଖାଇ ପିଇକିରି ସେମାନେ ଯାଇକି ଶାରଳା ଦର୍ଶନ କରିବେ ବୋଲି ଯିବାର ଥିଲା, ସେ ଏଠୁ ଗଲେ ଶାରଳା ଦର୍ଶନ ଉଦ୍ଦେଶ୍ୟରେ। ଏ ହେଉଛି ଏଠିକାର କିମ୍ବଦନ୍ତୀ।